ଯାଜପୁର, ଭଦ୍ରକରେ ଏବେ ବି କିଛି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ରହିଛି। ଦୁଇଟି ଘାଇ ବନ୍ଦ କରାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ଘାଇ କିପରି ମରାମତି ହୋଇପାରିବ, ସେ ନେଇ ଯନ୍ତ୍ରୀ ଘଟଣାସ୍ଥଳରେ ରହି କାର୍ଯ୍ୟ କରୁଛନ୍ତି। ଏଥର ବନ୍ୟାରେ ଯେଉଁ ଶିକ୍ଷା ମିଳିଲା, ସାଳନ୍ଦୀ, କାଣୀ, ବୈତରଣୀ ଭଳି ନଦୀରେ ନଦୀ ବନ୍ଧ ସୁଦୃଢ଼ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଯେଉଁ ଦୁର୍ବଳ ନଦୀ ବନ୍ଧ ଅଛି, ତାକୁ ମଜବୁତ କରାଯିବ। ଏଥର ମନୁଷ୍ୟକୃତ ଘାଇ ହୋଇନାହିଁ। ଯେହେତୁ ନଦୀରେ ଅଧିକ ଜଳ ଫ୍ଲୋ ଥିଲା, ସେଥିପାଇଁ ବନ୍ଧ ଭାଙ୍ଗିଥିଲା। ଆଗକୁ ନଦୀବନ୍ଧ ଉଚ୍ଚତା ବୃଦ୍ଧି ଓ ଚଉଡ଼ା କରିବାକୁ ନିଷ୍ପତ୍ତି ନିଆଯାଇଛି। ବୈତରଣୀ ନଦୀବନ୍ଧ ଉପରେ ଅଧିକ ଫୋକସ କରିବେ ସରକାର। ନାବାର୍ଡ ଫଣ୍ଡିଂରେ ଏହି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି କମିଛି, ବିପଦ ସଂକେତ ତଳେ ରହିଛି। ଜଳକା, ବୈତରଣୀ, ବ୍ରାହ୍ମଣୀର ଜଳସ୍ତର କମ୍ ରହିଛି। ରେଙ୍ଗାଲିରେ ଇନଫ୍ଲୋ କମ୍ ରହିଛି। ହୀରାକୁଦରେ 7ଟି ଗେଟ୍ ଖୋଲା ଅଛି। 1,45,000 କ୍ୟୁସେକ୍ ଜଳ ଏବେ ନିଷ୍କାସନ ହେଉଛି।
ହଁ, ନାଇଁ, ଯେଉଁଟା ଘାଇ ହେଇଥିଲା ତାକୁ ଦୁଇଟା ତ ଘାଇ ଆମେ ବନ୍ଧେଇଛୁ ପାଣିରେ ଇଏରେ। ସେଠୁ ବି ଘାଇର ଯେଉଁ ଥିଲା ପୋର୍ସନ୍, ଗୋଟେ ଦୁଇଟା ଘାଇ ଛାଡ଼ିଦେଲେ ବାକି ତିନିଟା ଘାଇରେ ଜଳପତନ କମିଗଲାଣି। ଆଜି ବି ସକାଳୁ ଆମର ମୁଖ୍ୟ ଯନ୍ତ୍ରୀ ଯାଇଛନ୍ତି ଚଣ୍ଡିଖୋଲର, ସେ ସବୁ ଘାଇର କେମିତି ଆଉ ଦିନେ ଦୁଇ ଦିନ ମରାମତି କରିଦେଇପାରିବା, ତା ପାଇଁ ଦିନ ରାତି ଲାଗିଛନ୍ତି। 24 ଘଣ୍ଟା ବି ରହୁଛନ୍ତି ହେଡ଼କ୍ୱାର୍ଟରରେ ଆଉ ତାର ସବୁ ତଦାରଖ କରୁଛନ୍ତି। ଦ୍ୱିତୀୟ କଥା ହେଲା, ବନ୍ଧ ସୁଦୃଢ଼ୀକରଣ ପାଇଁ ଆମେ ଏଥରକ ଯାହା ଆମର ଏକ୍ସପିରିଏନ୍ସ ହେଲା, ଯାହା ଅନୁଭୂତି ହେଲା, ଯେଉଁଠି ଯେଉଁଠି ପାଣି ସବୁ ଓଭରଟପ୍ କରିଗଲା, ମୋଷ୍ଟଲି ଯାଜପୁର ଆଉ ଭଦ୍ରକ ଜିଲ୍ଲାର ଛୋଟ ଛୋଟ କାଣି ନଦୀରେ ହେଉ କିମ୍ବା ନାଳିଆରେ ହେଉ ଏସବୁ କିମ୍ବା ଆମର ସାଳନ୍ଦୀରେ ହେଉ, ତାକୁ ଆମେ ବିଭିନ୍ନ ପ୍ରକାର ଫ୍ଲଡ଼୍ ପ୍ରୋଟେକ୍ସନ୍ କରିକି ଯେମିତି ଆଉ ବନ୍ଧକୁ ମଜବୁତ କରିବୁ ଏବଂ ତାକୁ ହାଇଟ୍ ବଢ଼େଇବୁ, କେଉଁଠି କେଉଁଠି ଆଉ କିଛି ଅଲଗା କାମ ବି କରିବୁ, ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ। କାଲି ବି ଆମର ଗୋଟେ TSC ଥିଲା। ଆମେ ମେନଲି ଦୁଇଟା କାମ ତାପରେ ଫୋକସ୍ କରୁଛୁ। ନମ୍ବର ୱାନ୍ ହେଲା, ଯେତିକି ଲେବୁଲରେ ପାଣି ଓଭରଟପ୍ କରିଥିଲା ତାଠୁ କିନ୍ତୁ ଫୁଟେ 2 ଫୁଟ ଅଧିକ ହାଇଟ୍ କରିପାରିବା ବ୍ୟାଙ୍କ। ସେକେଣ୍ଡ ହେଲା, ବ୍ୟାଙ୍କର ଚଉଡ଼ା ବଢ଼େଇବୁ, କାରଣ 2-3 ମିଟର ଚଉଡ଼ା ହେଲେ ଆମେ ଯେତେବେଳେ ବନ୍ୟା ପାଇଁ କାମ କରିବାକୁ ଯାଉଛୁ, ଆମର ଗାଡ଼ି ମଟର ଯାଇପାରୁନି। ତେଣୁ ତାକୁ 5 ମିଟର ଚଉଡ଼ା କରିବା ପାଇଁ ଆମେ ଚିନ୍ତା କରୁଛୁ।